ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟର ତୃତୀୟତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ସାଂଖ୍ୟଯୋଗ ଅପେକ୍ଷା କର୍ମଯୋଗକୁ ଶ୍ରେଷ୍ଠ ବୋଲି କହି ବର୍ତ୍ତମାନ ସେହି କଥାକୁ ସିଦ୍ଧ କରିବା ନିମନ୍ତେ ଭଗବାନ କର୍ମଯୋଗୀଙ୍କର ପ୍ରଶଂସା କରୁଛନ୍ତି। ମନ୍ତ୍ର: ଜ୍ଞେୟଃ ସ ନିତ୍ୟସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱୋ ହି ମହାବାହୋ ସୁଖଂ ବନ୍ଧାତ୍ ପ୍ରମୁଚ୍ୟତେ। ଅର୍ଥାତ୍ ହେ ଅର୍ଜୁନ, ଯେଉଁ ପୁରୁଷ କାହା ସହିତ ଦ୍ୱେଷ କରନ୍ତି ନାହିଁ କି କିଛି ଆକାଂକ୍ଷା କରନ୍ତି ନାହିଁ, ସେହି କର୍ମଯୋଗୀ ସଦା ସନ୍ନ୍ୟାସୀ ବୋଲାଯିବାର ଯୋଗ୍ୟ ଅଟନ୍ତି। କାରଣ ରାଗଦ୍ୱେଷାଦି ଦ୍ୱନ୍ଦ୍ୱରୁ ରହିତ ପୁରୁଷ ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ପ୍ରଶ୍ନ: ଏଠାରେ କର୍ମଯୋଗୀଙ୍କୁ ନିତ୍ୟ ସନ୍ନ୍ୟାସୀ କହିବାର ଅଭିପ୍ରାୟ କ'ଣ? ଉତ୍ତର: କର୍ମଯୋଗୀ କାହାକୁ ଦ୍ୱେଷ କରନ୍ତି ନାହିଁ କି କୌଣସି ବସ୍ତୁ ଆକାଂକ୍ଷା କରନ୍ତି ନାହିଁ। ସେ ସର୍ବଦା ଦ୍ୱନ୍ଦ୍ୱରୁ ଅତୀତ ହୋଇ ରହିଥାନ୍ତି। ବସ୍ତୁତଃ ସନ୍ନ୍ୟାସ ବି ଏହି ସ୍ଥିତିର ନାମ। ଯେ ରାଗଦ୍ୱେଷରୁ ରହିତ ସେ ପ୍ରକୃତ ସନ୍ନ୍ୟାସୀ, କାହିଁକି ନା ତାଙ୍କୁ ସନ୍ନ୍ୟାସ ଆଶ୍ରମ ଗ୍ରହଣ କରିବା ଆବଶ୍ୟକ ନୁହେଁ କି ସାଂଖ୍ୟଯୋଗ ଗ୍ରହଣ କରିବା ଆବଶ୍ୟକ ନୁହେଁ। ଅତଏବ ଏଠାରେ କର୍ମଯୋଗୀଙ୍କୁ ନିତ୍ୟ ସନ୍ନ୍ୟାସୀ କହି ଭଗବାନ ତାଙ୍କର ମହତ୍ତ୍ୱ ପ୍ରକଟ କରି କହିଛନ୍ତି। ସକଳ କର୍ମ କରୁଥିଲେ ମଧ୍ୟ ସେ ନିତ୍ୟ ସନ୍ନ୍ୟାସୀ ହିଁ ଅଟନ୍ତି ଏବଂ ସେ ଅନାୟାସରେ ସୁଖପୂର୍ବକ କର୍ମବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ପ୍ରଶ୍ନ: କର୍ମଯୋଗୀ କିପରି ଭାବରେ କର୍ମବନ୍ଧନରୁ ସୁଖପୂର୍ବକ ମୁକ୍ତ ହୋଇଯାଆନ୍ତି? ଉତ୍ତର: ରାଗଦ୍ୱେଷ ହିଁ ମନୁଷ୍ୟର କଲ୍ୟାଣ ମାର୍ଗରେ ବିଘ୍ନ ସୃଷ୍ଟି କରୁଥିବା ପ୍ରବଳ ଶତ୍ରୁ। ସେହି ଦୁଇଟି ହେତୁ ହିଁ ମନୁଷ୍ୟ କର୍ମବନ୍ଧନରେ ପଡ଼ିଥାଏ। କିନ୍ତୁ କର୍ମଯୋଗୀ ଏଥିରୁ ରହିତ ହୋଇ ଭଗବଦର୍ଥ କର୍ମ କରନ୍ତି। ଅତଏବ ଭଗବାନଙ୍କ ଦୟାର ପ୍ରଭାବରୁ ଅନାୟାସରେ କର୍ମବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ପ୍ରଶ୍ନ: ବନ୍ଧନରୁ ମୁକ୍ତ ହେବା ଅର୍ଥ କ'ଣ? ଉତ୍ତର: ଅଜ୍ଞାନମୂଳକ ଶୁଭାଶୁଭ କର୍ମ ଏବଂ ସେମାନଙ୍କର ଫଳ ହିଁ ବନ୍ଧନ। ସେଥିରେ ବନ୍ଧା ହୋଇଥିବାରୁ ଜୀବ ଅନବରତ ଜନ୍ମ ମୃତ୍ୟୁ ଚକ୍ରରେ ଘୁରୁଥାଏ। ଏହି ଜନ୍ମ ମରଣ ରୂପକ ସଂସାରରୁ ଚିରକାଳ ଲାଗି ସମ୍ବନ୍ଧ ତୁଟିଯିବା ହିଁ ବନ୍ଧନରୁ ମୁକ୍ତ ହେବା। ସାଧନାରେ ସୁଗମ ହୋଇଥିବାରୁ କର୍ମଯୋଗକୁ ସାଂଖ୍ୟଯୋଗଠାରୁ ଶ୍ରେଷ୍ଠ ବୋଲି ସିଦ୍ଧ କରିସାରି ଭଗବାନ ବର୍ତ୍ତମାନ ଦ୍ୱିତୀୟ ଶ୍ଲୋକରେ ଉଭୟ ନିଷ୍ଠାର ଏକ ହିଁ ଫଳ ନିଃଶ୍ରେୟସ ପରମ କଲ୍ୟାଣ ବୋଲି ଯାହା କହିଲେ, ତଦନୁସାରେ ଦୁଇ ନିଷ୍ଠାର ଫଳର ଏକତ୍ୱ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ପ୍ରତିପାଦନ କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।